ସମସ୍ତଙ୍କୁ ନମସ୍କାର। ତ ଆଜି ଦେଖିବା ଆମର ୱାନ୍ ଡେ କମ୍ପିଟେଟିଭ ଏକ୍ଜାମ ରେ ଯେତେ ବି ତମେ ଏକ୍ଜାମ ଦଉଛ ଦିଅ, ସମସ୍ତଙ୍କ ପାଇଁ ଦେଖିବା ସ୍ପେଶାଲି ଆମର ଟାଇମ ଆଣ୍ଡ ୱାର୍କ ର କ୍ୱେଶ୍ଚିନ୍ ଆସୁଛି। ତ ଆଜି ତମର ରହିବ ଟାଇମ ଆଣ୍ଡ ୱାର୍କ ର ସର୍ଟ ଟ୍ରିକ୍ ଅନୁସାରେ ଆମେ ଗୋଟେ କ୍ୱେଶ୍ଚିନ୍ ଆନ୍ସର କରିବା। ଯେତେବେଳେ ଏଇ ଟାଇପ ର କ୍ୱେଶ୍ଚିନ୍ ଆସିଥିବ, କ୍ୱେଶ୍ଚିନ୍ ରେ କଣ ଦେଇଛି ଆମର? If 8 men or 12 men can do a piece of work in 25 days, in how many days can the same work be done by 6 men and 11 women? ଯଦି ୟାକୁ ଓଡ଼ିଆରେ ଆମେ ଦେଖିବା, ସେ କହୁଛି ଯଦି 8 ଜଣ ପୁରୁଷ କିମ୍ବା 12 ଜଣ ସ୍ତ୍ରୀ ଲୋକ ଗୋଟେ କାମକୁ 25 ଦିନରେ ଶେଷ କରନ୍ତି, ପୁଣି ପଚାରୁଛି ତେବେ କେତେ ଦିନରେ ସେଇ ସମାନ କାମକୁ 6 ଜଣ ପୁରୁଷ ଏବଂ 11 ଜଣ ସ୍ତ୍ରୀ ଲୋକ ସେଇ କାମକୁ କରିପାରିବେ? ତ ଏଇଠି କ୍ୱେଶ୍ଚିନ୍ ଦେଖ, ଅର୍ ଦେଇଛି ଆଉ ତମର ଏଣ୍ଡ ରେ କ୍ୱେଶ୍ଚିନ୍ ଆସୁଛି। ଠିକ ଅଛି? କ୍ୱେଶ୍ଚିନ୍ ଦେଇଛି ଅର୍ ରେ, କିନ୍ତୁ ପଚାରୁଛି ଏଣ୍ଡ ରେ। ଠିକ ଅଛି? ଯେତେବେଳେ ଅର୍ ଆଉ ଏଣ୍ଡ ରେ କ୍ୱେଶ୍ଚିନ୍ ଆସିବ, ତମେ କଣ କରିବ? ମେନ୍ କୁ ଓମେନ୍ ସାଙ୍ଗେ ମଲ୍ଟିପ୍ଲାଏ କରିବ ଇନଟୁ ଡେଜ ସାଙ୍ଗରେ। ତ ମୁଁ କହିପାରିବି କେତେ? 8 men into 12 women into କେତେ ଆସିବ? 25 days divided by, ଏବେ ମୁଁ କଣ କରିବି? ମେନ୍ ସାଙ୍ଗରେ ଓମେନ୍ କୁ ମଲ୍ଟିପ୍ଲାଏ କରିବି। ଅର୍ଥାତ୍ ଏଠି ଦେଇଛି କେତେ? 6 ମେନ୍ ଅଛି। ତ 6 ମେନ୍ କୁ ଆମେ ମଲ୍ଟିପ୍ଲାଏ କରିବା 12 ଓମେନ୍ ସାଙ୍ଗରେ। ତ 1200 କେତେ ଆସିବ? 72, ଅର୍ଥାତ୍ 72 ଆସିଗଲା। ପ୍ଲସ୍ 11 ଓମେନ୍ ସାଙ୍ଗେ କାହାକୁ ମଲ୍ଟିପ୍ଲାଏ କରିବ? 8 ମେନ୍ କୁ ମଲ୍ଟିପ୍ଲାଏ କରିବ। ଅର୍ଥାତ୍ କେତେ ଆସିଲା? 1188 ଆସିଗଲା। ତ ୟାକୁ ଆମେ ଏଡ୍ କରିବା, କେତେ ଆସିବ? 8 into 12 into 25 divided by, 8ରେ 2 ମିଶିଲା 10ରୁ 0 ଆସିଗଲା। 8 7 କେତେ ଆସିଲା? 15, 1 16 ଆସିଗଲା। ଠିକ ଅଛି? 8ରେ କାଟିଲେ କେତେ ଆସିବ? 20। ଠିକ ଅଛି? 4ରେ କାଟ କେତେ ଆସିବ? 4 ପଞ୍ଚା 20। ଇଏ ଆସିଲା କେତେ? 4 ତିରି 12। 5ରେ କାଟିଲେ କେତେ ଆସିବ? 5 ପଞ୍ଚା 25। ତ 5 ତିରି କେତେ ଆସିଲା? 15 ଡେଜ୍ ତମର ଆସିଯିବ। ଅର୍ଥାତ୍ ଯଦି ଆମେ କହିବା କି 6 women and 11 women ସେଇ ସମାନ କାମକୁ 15 ଦିନରେ ଶେଷ କରି ପାରିବେ, ତ ସେ ଅନୁସାରେ କି ଆସିବ? ଅପସନ ଏ ଆସିଯିବ। ତ ସେଇ ଅନୁସାରେ ତମକୁ ଗୋଟେ କ୍ୱେଶ୍ଚିନ୍ ର ଦେଇଛି, ଯୋଉଟା କି ମତେ କମେଣ୍ଟରେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି? ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ଦେଇଛି। ଆଉ ଯେତେ ବି ପିଲା ଦେଖୁଛନ୍ତି, ଆମର ଏକ୍ସପିରିଏନ୍ସ ଅଛନ୍ତି, ସମସ୍ତେ ଏଇ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରିବ। ଠିକ ଅଛି? ତ ଏଇଟା ଯଦି କ୍ୱେଶ୍ଚିନ୍ ଦେଖିବା ଚାହୁଁଛନ୍ତି, କ୍ଲାସେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆମର ଗୋଟେ ନ୍ୟୁ ବ୍ୟାଚ୍ ହେଇଛି, ଯୋଉଟା ଡିଫେନ୍ସ ଜବ୍ କୁ ରିଲେଟେଡ କରିକି ଆମର ସୈନିକ 2.0 ଗୋଟେ ବ୍ୟାଚ୍ ଲଞ୍ଚ ହେଇଛି, ଯାହାର କି କ୍ଲାସେସ୍ ଗୁଡାକ ଷ୍ଟାର୍ଟ ହେବ ଆମର ଜାନୁଆରୀ 15ରୁ। ଆଉ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଗୋଟେ ଆମର ବ୍ୟାଚ୍ ରହିଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ 2.0 ରହୁଛି, ଯୋଉଠି ଏଇ ଟାଇପର ତମେ କ୍ୱେଶ୍ଚିନ୍ ସିଲାବସ ପାଇପାରିବ, କମ୍ପ୍ଲିଟ ଫାଉଣ୍ଡେସନ ପ୍ରାକ୍ଟିସ, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ପାଇପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି? ରହିଲି, ଜୟ ଜଗନ୍ନାଥ।